ସୁମନା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଅନେକ ପ୍ରପୋଜାଲ ମଧ୍ୟ ଆସୁଛି, ଆଉ କ'ଣ କହୁଛନ୍ତି ଅଭିଭାବକ?
ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ଛୁଟି ହେଇଛି, ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇଛନ୍ତି ସରକାର, କିନ୍ତୁ ତାରି ଭିତରେ ଅନେକ ପ୍ରତିକ୍ରିୟା ରଖୁଛନ୍ତି ଅଭିଭାବକ, କାରଣ ସେମାନଙ୍କର ପାଠପଢ଼ାକୁ ନେଇ ଚିନ୍ତାରେ ଅଛନ୍ତି। ତ ସ୍କୁଲ ଛୁଟିକୁ ପ୍ରାୟତଃ ଯାଇକି ସମ୍ପୂର୍ଣ୍ଣ ଭାବରେ ଛୁଟିକୁ କୋଉଠି ନା କୋଉଠି ଗ୍ରହଣ କରୁନାହାନ୍ତି ଅଭିଭାବକ। ଏବଂ ସେମାନେ ଆମେ କିଛି ଯେଉଁ ପ୍ୟାରେଣ୍ଟସ୍ଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନେ କହୁଥିଲେ ଯେ ସ୍କୁଲ ଛୁଟି ହଉ, କିନ୍ତୁ ଗରମ ଅଛି, ସକାଳେ କିଛି ନହେଲେ ବି 2 ଘଣ୍ଟା ବା 3 ଘଣ୍ଟା ସ୍କୁଲ ହଉ, ଯାହାଫଳରେ କି ପିଲାମାନଙ୍କ ପାଠ୍ୟକ୍ରମରେ କୌଣସି ବାଧା ସୃଷ୍ଟି ହେବ ନାହିଁ, କାରଣ ମୁଣ୍ଡ ଉପରେ ପରୀକ୍ଷା ରହିଛି ଏବଂ ପିଲାମାନେ ଘରେ ରହିଲେ ପାଠ ପଢ଼ିବେ ନାହିଁ ଏବଂ ଅନଲାଇନ୍ ପାଠପଢ଼ା ମଧ୍ୟ କୋଉଠି ନା କୋଉଠି ଯାହାକି ବାଧା ସୃଷ୍ଟି କରୁଛି। ବର୍ତ୍ତମାନ ହେଉଛି ନୋଟିସ୍ ହେଇସାରିଛି ସ୍କୁଲ ଛୁଟି। ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, କ'ଣ ମତାମତ ରଖିବେ? ଯେଭଳି ଅନ୍ୟ ମ୍ୟାଡ଼ାମ ମାନେ କହୁଥିଲେ ଯେ କିଛି ସ୍କୁଲ ସମୟ ସ୍କୁଲ ହଉ, ତେବେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଅନେକ ସମୟରେ ମଧ୍ୟ ନିଷ୍ପତ୍ତି ଯାହାକି ଦାବିକୁ ଦେଖିକି ପରିବର୍ତ୍ତନ ହୁଏ। ଆପଣ ଆଶା କରୁଛନ୍ତି କି ସେମିତି କିଛି ସରକାର ଚିନ୍ତା କରିବେ ବା ପିଲାଙ୍କ ପାଇଁ ବା ବିଶେଷ କରି ପିଲାମାନଙ୍କର ପାଠ୍ୟକ୍ରମ କେମିତି କ୍ଷତିଗ୍ରସ୍ତ ନ ହେବ?
ହଁ, ସ୍କୁଲ ଛୁଟି ଯେଉଁ ସରକାର ଯେଉଁ ସ୍କୁଲ ଛୁଟି ଡିସିସନ୍ କରୁଛନ୍ତି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ, କାହିଁକିନା ପିଲାଙ୍କ ପରୀକ୍ଷା ବା କୋର୍ସ ସରିବନି ଯଦି ଠିକ୍ ସମୟରେ ଇଏ ହେବ। କିନ୍ତୁ ଯଦି ସ୍କୁଲଟା 6ଟାରୁ 9ଟା ପର୍ଯ୍ୟନ୍ତ କରାଯାଏ, ତେବେ ବହୁତ ଭଲ ହେବ। ତେଣୁ ସ୍କୁଲଟା ବନ୍ଦ କରିବାଟା ଠିକ୍ ଯୁକ୍ତିଯୁକ୍ତ ନୁହେଁ।
ତ ଶୁଣୁଥିଲେ, ସେ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ଛୁଟି ନ କରି ସକାଳୁ ଯଦି 6ଟାରୁ 9ଟା ବି ଯଦି କ୍ଲାସ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ପାଠ ପଢ଼ିବା ସହିତ ସେମାନଙ୍କର ପାଠ୍ୟକ୍ରମରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଠିକ୍ ସମୟରେ ସେମାନଙ୍କର କୋର୍ସ ଶେଷ ହେବ, ସେମାନେ ପରୀକ୍ଷା ଦେଇପାରିବେ। କାରଣ ଯେଉଁ ଲମ୍ବା ଛୁଟି ରହିବ, ଏଇ ଲମ୍ବା ଛୁଟି ଭିତରେ ପିଲାମାନେ କୋଉଠି ନା କୋଉଠି ନିଜ ପାଠ୍ୟକ୍ରମରେ ବିଚ୍ୟୁତ ହେବେ ଏବଂ ସେମାନେ କୋଉଠି ନା କୋଉଠି ଯାହାଦ୍ୱାରା କି ଯେଉଁ ଅଧିକ ସମୟ ଖେଳକୁଦରେ ବା ମୋବାଇଲଟା ଧରି ସମୟ ନଷ୍ଟ କରେ, ଯେଉଁଭଳି ଭାବରେ କରୋନା ପିରିୟଡ଼
ନିଶ୍ଚିତ ଭାବରେ ଗୋଟିଏ ପଟେ ପିଲାଙ୍କର ଭବିଷ୍ୟତ, ଅନ୍ୟପଟେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଆଉ ଏହାର ଭିତରେ ସରକାରଙ୍କର ନିଷ୍ପତ୍ତିକୁ ନେଇ ମଧ୍ୟ ମିଶ୍ରିତ ପ୍ରତିକ୍ରିୟା ଆସୁଛି। ଅଭିଭାବକ ଗ୍ରହଣ କରିପାରୁନାହାନ୍ତି, ସରକାରକୁ ମଧ୍ୟ ଅନେକ ପ୍ରପୋଜାଲ ଦେଉଛନ୍ତି, ନବମ ଦଶମ ଶ୍ରେଣୀକୁ ପ୍ରାୟୋରିଟି ଦିଆଯାଉ, ଅନ୍ୟପଟେ 9ଟା ପର୍ଯ୍ୟନ୍ତ କ୍ଲାସ୍ କରାଯାଉ ଏବଂ ଏତେ ଦିନ ଗେପ୍ ଯେତେବେଳେ ମିଳୁଛି, ପିଲାଙ୍କ ପାଠପଢ଼ାରେ ଗୋଟିଏ ବାଧା ସୃଷ୍ଟି ହୋଇପାରେ ବୋଲି ଏଭଳି ମଧ୍ୟ ଆଶଙ୍କା କରାଯାଉଛି। ଅନ୍ୟପଟେ ଗଣଶିକ୍ଷା ବିଭାଗର ପୁରା ନିର୍ଦ୍ଦେଶାବଳୀ ଉପରେ ମଧ୍ୟ ନଜର ରହିଛି। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଅନୁଜ, ତା ସହିତ ସୁମନା ଏବଂ ସନ୍ତୋଷ, ତା ସହିତ ଦୈତାରୀ ସାର୍ ଏବଂ ଅରବିନ୍ଦ ସାର୍, ଆପଣଙ୍କର ମତାମତ ପାଇଁ।